ଅବସରରେ ସଫଳ ଚାଷୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯିବ। ତେବେ ଚାଲନ୍ତୁ, ଆଜିର ଏହି କାର୍ଯ୍ୟକ୍ରମ ବିଧିବଦ୍ଧ ଏକ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରିଛି। ବ୍ଲକ କଳା ସଂସ୍କୃତି ସଂଘ ହିଞ୍ଜିଳିକାଟୁ ବର୍ତ୍ତମାନ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି ଏବଂ ସେଠାକାର ଶିଳ୍ପୀମାନେ ନିଜର ଚମତ୍କାର ଦାସକାଠିଆ ଶୈଳୀରେ
ନୁହଁ କି ତୁମ୍ଭେ କି ଜଣାଉଛି ଦୁଃଖ ନ ଶୁଣ ଏବେ।
ଝୁଲି ଝୁଲି ଆସେ ଝୁଲି ଝୁଲି, ମୋରେ ବିମାନ ଆସେ ଝୁଲି ଝୁଲି। ଦେଖ ଗୋ ଦେଖ ସଖୀ, ଦେଖ ଗୋ ବାବୁ।
ॐ सर्वेषां शान्तिर्भवतु। ॐ सर्वेषां।
କରିବେ ତାକୁ। ଆପଣଙ୍କ କରତାଳିରେ କୁନି ପାଦ ଆହୁରି ବହୁତ ଭଲସେ ପରିବେଷଣ କରିବ ନା କ'ଣ? ଧନ୍ୟବାଦ।
କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରାଯାଏ, ସେତେବେଳେ ଜ୍ଞାନୀ ଗୁଣୀ ବ୍ୟକ୍ତିମାନଙ୍କର ଉପସ୍ଥିତି ସେହି ପରିବେଶକୁ ଆହୁରି ପବିତ୍ର ଓ ଗୌରବମୟ କରିଦିଏ। ତେଣୁ ଆଜି ଆମ ଗହଣରେ ଉପସ୍ଥିତ ଥିବା ବରେଣ୍ୟ ଅତିଥିମାନଙ୍କୁ ଆଜି ଆମ ମଧ୍ୟରେ ଅଛନ୍ତି ଆମ ଅଞ୍ଚଳର ଜନପ୍ରିୟ ନେତା ତଥା ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରତିନିଧି। ସମସ୍ତଙ୍କୁ ମୁଗ୍ଧ କରେ। ଆପଣଙ୍କ ନେତୃତ୍ୱରେ ହିଞ୍ଜିଳି ଆଜି ଏକ ନୂତନ ପରିଚୟ ପାଇଛି। ମହୋଦୟକୁ ସ୍ୱାଗତ କରିବା ଏକ କରତାଳି ଦେଇ। ମହିଳା ସଶକ୍ତିକରଣ ଏବଂ ପଞ୍ଚାୟତ ସ୍ତରରେ ବିକାଶ ନୂତନ ଫର୍ଦ୍ଦରେ ଯୋଡ଼ିବାରେ ଆପଣଙ୍କର ଅବଦାନ ଅତୁଳନୀୟ। ମହୋଦୟଙ୍କୁ କରତାଳି ଦେଇ ସ୍ୱାଗତ କରିବେ। ସାହୁ ମହୋଦୟ, ଜିଲ୍ଲାର ମତ୍ସ୍ୟ ଚାଷୀଙ୍କର ଉନ୍ନତି ଓ ମତ୍ସ୍ୟଜୀବୀ ସମସ୍ୟା ସମାଧାନ ଦିଗରେ ଆପଣଙ୍କ ମାର୍ଗଦର୍ଶନ ଅତି ଉପାଦେୟ। ବ୍ଲକର ପ୍ରଶାସନିକ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବାରେ ଆପଣଙ୍କର ଅବଦାନ ଅତୁଳନୀୟ। କରତାଳି ଦେଇ ମହୋଦୟଙ୍କୁ ସ୍ୱାଗତ କରିବେ। କ୍ଷେତ୍ରରେ ଆପଣଙ୍କର ନିରନ୍ତର ସେବା ପ୍ରଶଂସାଯୋଗ୍ୟ। କରତାଳି ଦେଇ ମହୋଦୟଙ୍କୁ ସ୍ୱାଗତ କରିବା। ଜନପ୍ରତିନିଧି, ପ୍ରିୟ ଜନପ୍ରତିନିଧି, ଶୁଭେଚ୍ଛା ଏବଂ ଏଠାକାରେ ଆମେ ମଞ୍ଚକୁ ଆମେ ସ୍ୱାଗତ କରିବା। କରତାଳି ଦେଇ। ଏ କରତାଳିର ଅଭାବ ରହୁଛି, ସମସ୍ତଙ୍କୁ ଅନୁରୋଧ କରିବି କରତାଳି ଦେଇ ସ୍ୱାଗତ କରନ୍ତୁ। ପ୍ରାଣୀ ପାଳନ ଏବଂ ପ୍ରାଣୀ ପାଳକମାନଙ୍କର ନିରନ୍ତର ଉନ୍ନତିକରଣ ପାଇଁ ତାଙ୍କର ପ୍ରଚେଷ୍ଟା ନିଶ୍ଚିତ ଭାବେ ଅବିସ୍ମରଣୀୟ। ଡକ୍ଟର ସୁଶାନ୍ତ କୁମାର ସାହୁ ମହୋଦୟ, ଗୋଷ୍ଠୀ ଚିକିତ୍ସା ପ୍ରାଣୀ ଚିକିତ୍ସା ଅଧିକାରୀ, ହିଞ୍ଜିଳିକାଟୁ ବ୍ଲକ, ତାଙ୍କୁ ଆମେ ମଧ୍ୟ ସ୍ୱାଗତ ଜଣାଇବା। ମନ୍ତ୍ରୀ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ, ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟଙ୍କ ଏକ ସ୍ୱତନ୍ତ୍ର ଭିଡ଼ିଓ ବାର୍ତ୍ତା।
ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆମ ସରକାର ସବୁବେଳେ କୃଷି କୃଷକର ବିକାଶ ପାଇଁ, କୃଷକମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗକୁ ଗୁରୁତ୍ୱ ଦେଇ ଆସିଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ 314 ବ୍ଲକ, ଯେଉଁଟାକି ବର୍ତ୍ତମାନ ନୂଆପଡ଼ା ଛାଡ଼ି ସମସ୍ତ ବ୍ଲକରେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାର ଆୟୋଜନ କରାଯାଇଛି, ଯାହାଫଳରେ କି ଏଠି ଅନେକ ଚାଷୀ, ଗ୍ରାମାଞ୍ଚଳର ଚାଷୀ ଆସିବେ, ଦେଖିବେ ଏବଂ ବିଭିନ୍ନ ନୂତନ ଜ୍ଞାନ କୌଶଳରେ କିପରି ଭାବରେ ମତ୍ସ୍ୟ ଚାଷ ଏବଂ ପ୍ରାଣୀ ପାଳନ।
ଘାସ ଚାଷ କଲେ, ବୀମା କଲେ, ତାପରେ ଆପଣଙ୍କର ଯୋଉ ଧର ଆପଣ ଆମର ଯଦି କୃତ୍ରିମ ପ୍ରଜନନ ହେଉଛି, ଆମର କୃତ୍ରିମ ପ୍ରଜନନ ହେଲେ ଯଦି ଆମ ମାଇ ବାଛୁରୀଟା ହେଉଛି।
ବ୍ଲକ ସ୍ତରରେ ଏଇ ଯେଉଁ ମେଳାଟି ଅନୁଷ୍ଠିତ ହେଉଛି, ଏଥିରେ ଆମର ଏହା ସୁବିଧା ହେଲା ଯେ ଆମର ଯେଉଁମାନେ ବ୍ଲକ ସ୍ତରରେ ଆମର ଚାଷୀ ଭାଇ, ସେମାନେ ମଧ୍ୟ ଆପଣଙ୍କର ଗୋଟେ ପ୍ରାଣୀ ସମୃଦ୍ଧି ବିକାଶ ଯୋଜନା ଅଛି ଯେଉଁଟା, ସେଥିରେ ମଧ୍ୟ ଆପଣ ପ୍ରଥମ, ଅନ୍ୟ କୌଣସି ଜିଲ୍ଲାରେ।
ଏକର ପିଛା 1 ଲକ୍ଷ ଟଙ୍କା ଉପରେ। ଆପଣମାନଙ୍କର ମାଛ ଧରିବା ପାଇଁ ଜାଲ 5 ବର୍ଷିଆ ଲିଜ୍ ନେବେ, ତାକୁ ମଧ୍ୟ ଆମେ ମାଛ ଚାଷ କରିବା ପାଇଁ 4 ହେକ୍ଟରକୁ 4 ଲକ୍ଷ ଉପରେ 60।
ପଡ଼ିବ। ସରକାର ମଧ୍ୟ ସବୁ ଅଫିସର ମଧ୍ୟ ଫୋନ ନମ୍ବର ଦେଇଛନ୍ତି, ସମସ୍ତେ ଯୋଗାଯୋଗ କରି ଯେମିତି ସରକାରଙ୍କର ଯୋଉ ବେନିଫିଟ ଅଛି।
କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ ଦେବି ଏ ଯୋଜନାଟା ପାଇଁ। ପ୍ରତ୍ୟେକ ମା ଓ ଭଉଣୀମାନଙ୍କ ପାଇଁ ଏ ଯୋଜନାଟି ମାନେ।
ତ ଆପଣମାନେ ଏଇଠି ଷ୍ଟଲକୁ ବୁଲିବେ, ବୁଲିକି ସେଠି କ'ଣ କ'ଣ ସ୍କିମ୍, ସେ ବିଭାଗର କ'ଣ ଯୋଜନା ଚାଲିଛି ତା ବିଷୟରେ ଆପଣମାନେ ପଚାରି ବୁଝିବେ। ଆମର ଇଣ୍ଡଷ୍ଟ୍ରିଆଲ ଅଫିସର୍ସ ମଧ୍ୟ ଅଛନ୍ତି, ଆଇପିଓ, ତାଙ୍କ ପାଖରୁ ଆପଣ ବୁଝିପାରିବେ। ମାନେ ଯେଉଁମାନେ ପାରମ୍ପରିକ କୌଳିକ ବୃତ୍ତିରେ ଅଛନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଉଛି ଏବଂ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ପ୍ରୋଗ୍ରାମ PMEGP, ଏଥିରେ ଆପଣମାନେ ଯୁବ ଗୋଷ୍ଠୀମାନଙ୍କୁ ବ୍ୟବସାୟ କରିବା ପାଇଁ ସୁଯୋଗ ମିଳୁଛି, ତାହା ବିଷୟରେ ଆପଣମାନେ ପଚାରି ବୁଝନ୍ତୁ। ତା ସହିତ ଆପଣମାନଙ୍କର।
ଥିବା ମୋର ଅଞ୍ଚଳର ଚାଷୀ ଭାଇ ଓ ଭଉଣୀମାନେ ତଥା ଅନ୍ୟାନ୍ୟ ସମସ୍ତ ଜନପ୍ରତିନିଧି, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ତ ମୁଁ ମୋ ଘର ଆକ୍ଚୁଆଲି ଅରିଜିନାଲି ମୁଁ ଗଞ୍ଜାମକୁ ବିଲଙ୍ଗ କରେ, ଗଞ୍ଜାମ ମୋର ଘର। ସେଇ ହିସାବରେ ମୁଁ ଜାଣିଛି ଆମ ଖାଲି ଜିନିଷ କ'ଣ, ଆମ ଚାଷୀମାନେ ସଚେତନ ହେଇନାହାନ୍ତି। ସଚେତନତାର ଅଭାବ ଟିକେ ଆମ ଚାଷୀମାନଙ୍କ ପାଖରେ ଥାଏ, ଯାହାଫଳରେ କି ସେମାନେ ବହୁତ ଜିନିଷ ଜାଣିପାରନ୍ତିନି। ଏବଂ ଏହି ସଚେତନତା କାର୍ଯ୍ୟକ୍ରମ ଯୋଉ ବଢ଼ାଇବା ପାଇଁ ଆମ ଚାଷୀ
ଆଜିର ମୁଖ୍ୟ ଅତିଥି ଆସ୍କା ଲୋକସଭା ସାଂସଦ ତାର ପ୍ରତିନିଧି ଶ୍ରୀ ଶିଶିର ମିଶ୍ର ମହୋଦୟ, ଆଜି ମଞ୍ଚରେ ଉପସ୍ଥିତ ଆମର ଉପଜିଲ୍ଲାପାଳ ମହୋଦୟ ସୁଭାଶିଷ ବରାଳ ମହୋଦୟ, ଆମର ମତ୍ସ୍ୟ ଅଧିକାରୀମାନେ, ସମସ୍ତ ଯେଉଁମାନେ ଆଜି ଆସିଛନ୍ତି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାକୁ ବୁଲିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ, ଏବଂ ସମସ୍ତ ନିର୍ବାଚିତ ଜନପ୍ରତିନିଧି, ଆମ ପାର୍ଟିର ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତା।
ସୁବିନିଯୋଗ କରିବେ ଆପଣମାନେ ଏବଂ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗର ଯେଉଁ ଅଧିକାରୀମାନେ ଏଠି ଅଛନ୍ତି, ସେମାନେ ମଧ୍ୟ ସଦୈବ ତତ୍ପର ରହିବେ।
ମାନନୀୟ ସାଂସଦ ଆସ୍କା ଲୋକସଭାଙ୍କ ପ୍ରତିନିଧି ଶ୍ରୀଯୁକ୍ତ ଶିଶିର ମିଶ୍ର ମହୋଦୟଙ୍କୁ ସେ ତାଙ୍କର ଅଭିଭାଷଣ ଉପସ୍ଥାପନ କରିବେ। ଏକ ଜୋରଦାର କରତାଳି।
ଜୟ ଜଗନ୍ନାଥ। ନବବର୍ଷ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମଞ୍ଚସୀନ ଆମର ସବ୍ କଲେକ୍ଟର ମହୋଦୟ, ବିଡ଼ିଓ ମହୋଦୟ, ଆମ ଜିଲ୍ଲା ସଭାପତି ବିଜୟ ଭାଇ ମହୋଦୟ, ଅନ୍ୟାନ୍ୟ ସମସ୍ତ ନେତୃବୃନ୍ଦ ଆଉ ପ୍ରଶାସନ ବୃନ୍ଦ, ମୋ ସାମ୍ନାରେ ବସିଥିବା ମୋର ପ୍ରେସ୍ ମିଡ଼ିଆ ଭାଇମାନେ, ମୋର କାର୍ଯ୍ୟକର୍ତ୍ତା ଭାଇମାନେ, ମୋର ମଣ୍ଡଳ ସଭାପତି ଭାଇମାନେ ଓ ଏ ମତ୍ସ୍ୟ ପ୍ରାଣୀ ସମ୍ପଦ ଯେଉଁ ଆସିଛନ୍ତି ବୁଲିବାକୁ ଦେଖିବାକୁ, ସମସ୍ତଙ୍କୁ ମୋର ନମସ୍କାର ଆଉ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଏ ବିଷୟରେ କହିଲେଣି, ଆଉ କିଛି ବିଶେଷ ମୋ ପାଇଁ ଆଉ କହିବାକୁ ବି ନାହିଁ। ଯେମିତି ମୁଖ୍ୟମନ୍ତ୍ରୀଙ୍କର କାମଧେନୁ ଯୋଜନା, ଆମର ଗୋଶାଳା ଏମିତି ଗୋ ରଖିବାକୁ, ମାନେ ଗାଈ ରଖିବା ପାଇଁ ଆମକୁ 60 to 70% subsidy ମିଳୁଛି ସାଧାରଣ ଲୋକମାନଙ୍କୁ। ଘାସ ଏକର ପିଛା ଆମକୁ 35,000 ଟଙ୍କା ମିଳୁଛି, ମାନେ ଅଲ୍ ଟାଇମ୍, ମାନେ ପୁରା ବର୍ଷ ସାରା ଯିଏ ବି କରିବ ତାକୁ ଏଇ ବିଷୟ ମିଳୁଛି। ବିହନ ବି ମିଳୁଛି, ପୁଡ଼ିଆ ବି ମିଳୁଛି ଘାସ ବାଣ୍ଟିବା ପାଇଁ। ତାପରେ ଆମର ଓମଫେଡର ଯେଉଁ ଚାଷୀ ରେଜିଷ୍ଟ୍ରେସନ ଚାଷୀ ଅଛନ୍ତି, ତାଙ୍କୁ ବାଛୁରୀ ରଖିବା ପାଇଁ ବି ସରକାର ଉତ୍ସାହିତ କରୁଛନ୍ତି ଆଉ ମନିଟାରୀ ବ୍ୟବସ୍ଥା ବି କରୁଛନ୍ତି। ଯେମିତି ଗାଈ ରଖାଉଛି, ସେମିତି ମଇଁଷି ରଖିବା ପାଇଁ ବି 60ରୁ 70% ଆମକୁ ଇଏ ମିଳୁଛି, ରିଡକ୍ସନ ମିଳୁଛି ଆମକୁ ସେଥିପାଇଁ।
ବିବେଚ ଦେଇଛନ୍ତି। ନିଶ୍ଚିତ ଭାବେ ଅନେକ ପ୍ରାଣୀପାଳକମାନଙ୍କ ପାଇଁ ପ୍ରେରଣାର ଉତ୍ସ। ପୀତବାସ ପଣ୍ଡା, ରାମଚନ୍ଦ୍ରପୁର ଗ୍ରାମ। ପ୍ରଭାକର ଦାସ, ସୋମପୁର ଗ୍ରାମ, ସୋମପୁର। ମୁଁ ମଞ୍ଚକୁ ନିମନ୍ତ୍ରଣ କରୁଛି ସୋମପୁର ଗ୍ରାମର ଶ୍ରୀ ପ୍ରଭାକର ଦାସଙ୍କୁ। ମତ୍ସ୍ୟ ଚାଷରେ ମହିଳା ସଶକ୍ତିକରଣର ଏକ ନିଦର୍ଶନ ହେଉଛି ମକର। ହିଞ୍ଜିଳିକାଟୁ ବ୍ଲକର କୁନି କୁନି କଳାକାରମାନେ ଅତ୍ୟନ୍ତ ନଦେଲେ ତାଙ୍କ ଉତ୍ସାହ ବଢ଼ିବ କେମିତି? ବହୁତ ହି ସୁନ୍ଦର ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଡକ୍ଟର ଜଗଦୀଶ ଆମର ସମ୍ମାନିତ ଏବଂ ମାନନୀୟ ଅତିଥିମାନଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ। ଏହି ତାଳି ହେବା ଦରକାର, ନିଶ୍ଚିତ ଭାବେ ତାଳି ହେବା ଦରକାର। ଏହା ଏକ ସୌଭାଗ୍ୟପୂର୍ଣ୍ଣ ମୁହୂର୍ତ୍ତ। ଏମିତି ଉତ୍ସାହ।
ଚାଷ ସହିତ ସେମାନଙ୍କୁ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରାଧିକାର ଦିଆହେଉଛି। ସରକାରଙ୍କର ଇଚ୍ଛା ହେଲା ଯେ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତ ଚାଷୀ ୟା ଉପରେ ଜାଣନ୍ତୁ ଏବଂ ନିଜେ ନିଜେ ଏଥିରେ ନିୟୋଜିତ ହେଇକି ଏହାର ଫାଇଦା ନିଅନ୍ତୁ।
ଓକେ, ଧନ୍ୟବାଦ।
ଅନୁଷ୍ଠିତ ହେଲା। ଏହା ଏ ଅଞ୍ଚଳର ଯେଉଁ ରହିଲେ ଚାଷୀମାନେ, ସେମାନଙ୍କର ଆର୍ଥିକ ମାନଦଣ୍ଡ କିଭଳି ଭାବେ ସୁଦୃଢ଼ ହୋଇପାରିବ ଏବଂ ଆମର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ସମ୍ବନ୍ଧିତ ଯେଉଁ ଚାଷୀମାନେ, ସେମାନେ କିଭଳି ଭାବେ ଉପକୃତ ହେବେ, ସେ ସମ୍ବନ୍ଧରେ ଏଇଟା ସରକାରଙ୍କର ପ୍ରଚେଷ୍ଟା ଏବଂ ସରକାରୀ
2ଟା ବୋଦା ତାକୁ ନେଇକି ବି ଗୋଟେ SHG group ହଉ କି ମହିଳା ହଉ, ସେ ଗୋଟେ ଫାର୍ମ ବି କରିପାରିବେ। ବହୁତ ଛୋଟ ଜିନିଷ ଯେଉଁଟା ଗ୍ରାମୀଣ, ଆପଣ ଯେଉଁ କହୁଛନ୍ତି ଗ୍ରାମୀଣ ଭିତରକୁ ହିଁ ଯାଉଛି। ଇଭେନ୍ 10ଟା ଛେଳି ଗୋଟେ ବୋଦାରେ ବି ସେ କାମ ହେଇପାରୁଛି।
ସେଭଳିଆ କୁକୁଡ଼ା 500 କୁକୁଡ଼ା ରଖିଲେ ବି ହେଇପାରୁଛି, 1000 କୁକୁଡ଼ା ରଖିଲେ ବି ପ୍ରୋତ୍ସାହନ ମିଳୁଛି ସରକାରଙ୍କ ତରଫରୁ, 2000 ବି ମିଳୁଛି।